ଓମ୍ ଶାନ୍ତି। 20/8/2023। ଅବ୍ୟକ୍ତ ମହାବାକ୍ୟ ରିଭାଇଜ୍ 7/11/1995। ମୁରଲୀର ସାରାଂଶ: ବାପଦାଦାଙ୍କର ବିଶେଷ ପସନ୍ଦ ଏବଂ ଜ୍ଞାନର ମୂଳଦୁଆ ପବିତ୍ରତା। ବାପଦାଦାଙ୍କର ବିଶେଷ ପସନ୍ଦ ଏବଂ ଜ୍ଞାନର ମୂଳଦୁଆ ପବିତ୍ରତା। ଆଜି ସ୍ନେହର ସାଗର ବାପଦାଦା ନିଜର ସ୍ନେହର ସ୍ୱରୂପ ପିଲାମାନଙ୍କ ସହିତ ମିଶିବା ପାଇଁ ଆସିଛନ୍ତି। ଆଜି ସ୍ନେହର ସାଗର ବାପଦାଦା ନିଜର ସ୍ନେହର ସ୍ୱରୂପ ପିଲାମାନଙ୍କ ସହିତ ମିଶିବା ପାଇଁ ଆସିଛନ୍ତି। ସବୁ ପିଲାଙ୍କ ଭିତରେ ବାବାଙ୍କର ସ୍ନେହ ଭରି ରହିଛି। ସ୍ନେହ ହିଁ ସବୁ ପିଲାଙ୍କୁ ଏତେ ଦୂରରୁ ନିକଟକୁ ନେଇ ଆସୁଛି। ଯେତେବେଳେ ଭକ୍ତ ଥିଲେ, ସେତେବେଳେ ବାବାଙ୍କ ଠାରୁ କେତେ ଦୂରରେ ଥିଲେ, ସେଥିପାଇଁ ହିଁ ଚାରିଆଡ଼େ ଖୋଜି ବୁଲୁଥିଲେ। କିନ୍ତୁ ଏବେ ଏତେ ନିକଟରେ ଅଛନ୍ତି, ଯାହାକି ପ୍ରତ୍ୟେକ ସନ୍ତାନ ନିଜ ନିଶ୍ଚୟ ଏବଂ ନିଶାର ସହିତ କହୁଛି, ମୋର ବାବା ମୋ ସାଥିରେ ଅଛନ୍ତି। ତେବେ ପ୍ରକୃତରେ ସାଥିରେ ଅଛନ୍ତି ନା ଖୋଜିବାକୁ ପଡ଼ୁଛି? ଏପଟେ ଅଛନ୍ତି କି ସେପଟେ ଅଛନ୍ତି? ତେଣୁ କେତେ ପାଖାପାଖି ହୋଇଯାଇଛନ୍ତି। ଯଦି କେହି ବି ପଚାରନ୍ତି ଯେ ପରମାତ୍ମା କେଉଁଠି ଅଛନ୍ତି, ତେବେ କ'ଣ କହିବ? ମୋ ସାଥିରେ ଅଛନ୍ତି। ଗର୍ବର ସହିତ କହିବ ଯେ ଏବେ ତ ବାବା ମଧ୍ୟ ମୋ ବିନା ରହିପାରିବେ ନାହିଁ। ତେଣୁ ଏତେ ନିକଟତମ ସାଥୀ ହୋଇଯାଇଛ। ତୁମେମାନେ ମଧ୍ୟ ଗୋଟିଏ ସେକେଣ୍ଡ ବାବାଙ୍କ ବିନା ରହିପାରିବ ନାହିଁ। କିନ୍ତୁ ଯେତେବେଳେ ମାୟା ଆସିଯାଉଛି, ସେତେବେଳେ କିଏ ସାଥିରେ ରହୁଛି? ସେହି ସମୟରେ ବାବା ଯଦି ସାଥିରେ ଥାନ୍ତେ, ତେବେ ମାୟା ଆସିପାରିନଥାନ୍ତା। କିନ୍ତୁ ନ ଚାହିଁଲେ ମଧ୍ୟ ମଝିରେ ମଝିରେ ପିଲାମାନେ ବାବାଙ୍କ ସହିତ ଲୁଚକାଳି ଖେଳ ଖେଳି ଦେଉଛନ୍ତି। ବାପଦାଦା ପିଲାମାନଙ୍କର ଏହି ଖେଳ ମଧ୍ୟ ଦେଖି ଚାଲିଛନ୍ତି। ପିଲାମାନେ ଗୋଟିଏ ପଟେ କହୁଛନ୍ତି ମେରା ବାବା, ମେରା ବାବା, ପୁଣି ଅନ୍ୟପଟେ ବାବାଙ୍କୁ ଦୂରେଇ ମଧ୍ୟ ଦେଉଛନ୍ତି। ଯଦି ବର୍ତ୍ତମାନ ଏହିଭଳି ତୁମେମାନେ ଦୂରେଇ ଦେବ, ତେବେ ବାବା ତୁମମାନଙ୍କୁ ଦେଖିପାରିବେ ନାହିଁ ନା? ତୁମେମାନେ ମାୟା ଆଡ଼କୁ ମଧ୍ୟ ମୁହଁ କରିଦେଉଛ, ସେଥିପାଇଁ ବାବାଙ୍କୁ ଦେଖିବାର ଦୃଷ୍ଟି ବନ୍ଦ ହୋଇଯାଉଛି ଏବଂ ମାୟାକୁ ଦେଖିବାର ଦୃଷ୍ଟି ଖୋଲିଯାଉଛି। ତେଣୁ ଲୁଚକାଳି ଖେଳ କେବେ କେବେ ଖେଳୁଛ କି? ପୁଣି ବି ବାବା ପିଲାମାନଙ୍କ ଉପରେ ଦୟାଶୀଳ ହୋଇ ଯେମିତି ବି ହେଉ ମାୟାଠାରୁ ଦୂରେଇ ଦେଉଛନ୍ତି। ମାୟା ତୁମକୁ ବେହୋସ କରିଦେଉଛି ଏବଂ ବାବା ହୋସରେ ଆଣୁଛନ୍ତି। ମନେ ପକାଇ ଦେଉଛନ୍ତି ଯେ ତୁମେ ମୋର ଅଟ। ବନ୍ଦ ହୋଇଥିବା ଆଖିକୁ ଯୋଗର ଯାଦୁ ଦ୍ୱାରା ପୁଣି ଖୋଲି ଦେଉଛନ୍ତି। ବାପଦାଦା ପଚାରୁଛନ୍ତି, ସମସ୍ତଙ୍କର ସ୍ନେହ କେତେ ପ୍ରତିଶତ ରହିଛି? ଏଥିରେ ସମସ୍ତେ କହୁଛନ୍ତି ସ୍ନେହ 100%ରୁ ମଧ୍ୟ ଅଧିକ ଅଛି, ପଦ୍ମଗୁଣା ସ୍ନେହ ରହିଛି। ଏହିଭଳି କହୁଛ ନା? ଆଚ୍ଛା, ଯାହାର ପଦ୍ମଗୁଣାଠାରୁ କମ୍ ଅଛି, କୋଟି ସଂଖ୍ୟାରେ ଅଛି, ଲକ୍ଷରେ ଅଛି, ହଜାରରେ ଅଛି, ଶହେରେ ଅଛି, ସେ ହାତ ଉଠାଅ। କେହି ହାତ ଉଠାଉ ନାହାନ୍ତି। ଆଚ୍ଛା, ସମସ୍ତେ ପକ୍କା ଅଟନ୍ତି। ବାପଦାଦା ପୁଣି ଦ୍ୱିତୀୟ ପ୍ରଶ୍ନ ପଚାରିବେ, ସେତେବେଳେ ବଦଳିଯିବ ନାହିଁ। ଆଚ୍ଛା, ଏହା ତ ବହୁତ ଭଲ ଖୁସିର କଥା ଯେ ସମସ୍ତଙ୍କର ପଦ୍ମଗୁଣା ସ୍ନେହ ରହିଛି। ଏବେ ବାବା ପଚାରୁଛନ୍ତି, ସ୍ନେହର ପ୍ରମାଣ କ'ଣ ହୋଇଥାଏ? ସମାନ ହେବା। ତେବେ ତୁମେମାନେ ସମାନ ହୋଇଗଲଣି? ନାହିଁ। ତେବେ ପଦ୍ମଗୁଣା ଠାରୁ ତ କମ୍ ହୋଇଗଲା। ତୁମେ ସମସ୍ତେ କହିବ ଏବେ ତ ସମ୍ପୂର୍ଣ୍ଣ ହେବା ପାଇଁ କିଛି ସମୟ ବାକି ରହିଛି, ତେଣୁ ହୋଇଯିବୁ, ଏହି କଥା ନା? କିନ୍ତୁ ଯଦି ସ୍ନେହ କରିବା ବାଲା କହୁଛି ଯେ ତୁମେ ମୋର ସ୍ନେହ ବଦଳରେ ଜୀବନକୁ ମଧ୍ୟ ଜଳାଞ୍ଜଳି ଦେଇଦିଅ, ତେବେ ବି ସେ ଜୀବନ ଦେବା ପାଇଁ ପ୍ରସ୍ତୁତ ହୋଇଯାଉଛି। ବାପଦାଦା ତ ଜୀବନ ଦେବା ପାଇଁ କହୁନାହାନ୍ତି, କାହିଁକି ନା ଜୀବନ ଦ୍ୱାରା ତ ସେବା କରିବି। କିନ୍ତୁ ଗୋଟିଏ କଥା ଉପରେ ବାପଦାଦାଙ୍କୁ କିଛି ସମୟ ପାଇଁ ଆଶ୍ଚର୍ଯ୍ୟ ହେବାକୁ ପଡ଼ୁଛି। ଏମିତି ତ ଆଶ୍ଚର୍ଯ୍ୟ ହେବା ଉଚିତ ନୁହେଁ, ତାହା ତ ତୁମମାନଙ୍କୁ ମଧ୍ୟ କହୁଛନ୍ତି। କିନ୍ତୁ ଏଥିରେ ବାପଦାଦାଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ ହେବାକୁ ପଡ଼ୁଛି ବା ଆଶ୍ଚର୍ଯ୍ୟର ପାଠ କରିବାକୁ ପଡ଼ୁଛି। ଜୀବନ ଦେବା ତ ଦୂରର କଥା, କିନ୍ତୁ ସ୍ନେହର ବିନ୍ଦୁ, ସ୍ନେହର ଚିହ୍ନ ହେଲା ସମ୍ପୂର୍ଣ୍ଣ ସମର୍ପଣ ହୋଇଯିବା, ଅର୍ଥାତ୍ ଯାହା କୁହାଯିବ ତାହା କରିବା। କିନ୍ତୁ ବାବା କେବଳ ଗୋଟିଏ କଥାରେ ସମ୍ପୂର୍ଣ୍ଣ ସ୍ୱାହା ହେବାର ଦେଖିବାକୁ ଚାହୁଁଛନ୍ତି। କଥା ତ ଅନେକ ଅଛି, କିନ୍ତୁ ବାବା କେବଳ ଗୋଟିଏ କଥାରେ ହିଁ ସମ୍ପୂର୍ଣ୍ଣ ସ୍ୱାହା ହେବାର ଦେଖିବାକୁ ଚାହୁଁଛନ୍ତି। ଏମିତି ତ ଅନେକ ଅଛି, କିନ୍ତୁ ବାବା ଅନେକଙ୍କୁ ନେଉନାହାନ୍ତି, କେବଳ ଗୋଟିଏ କଥାରେ ସ୍ୱାହା ହେବାର ଅଛି। ସେଥିପାଇଁ ପିଲାମାନେ ହାତ ମଧ୍ୟ ଉଠାଇ ଦେଉଛନ୍ତି, ପ୍ରତିଜ୍ଞା ମଧ୍ୟ କରିଦେଉଛନ୍ତି। କିନ୍ତୁ ପ୍ରତିଜ୍ଞା କରିବା ପରେ ମଧ୍ୟ ତାକୁ କରିବାରେ ଲାଗିଛନ୍ତି। ତାହା କ'ଣ? ପ୍ରତ୍ୟେକ ସନ୍ତାନ ନିଜେ ନିଜେ ଜାଣିପାରୁଛନ୍ତି ଯେ ମୋର ବାବାଙ୍କଠାରୁ ବାରମ୍ବାର ଦୂରେଇ ଯିବାର ମୂଳ ସଂସ୍କାର ବା ମୂଳ ଦୁର୍ବଳତା କ'ଣ? ପ୍ରତ୍ୟେକ ନିଜର ମୂଳ ଦୁର୍ବଳତାକୁ ତ ଜାଣିଛ ନା? ତେଣୁ ସେହି ଦୁର୍ବଳତାକୁ ଜାଣି ମଧ୍ୟ ସ୍ୱାହା କାହିଁକି କରୁନାହଁ? କ'ଣ 63 ଜନ୍ମର ସାଥୀ ଅଟେ, ସେଥିପାଇଁ ତା ସହିତ ସ୍ନେହ ରହିଛି? ତେବେ ସ୍ନେହର ଅର୍ଥ ହେଲା ସ୍ନେହୀ ଆତ୍ମା ଯାହା ପସନ୍ଦ କରିବ ତାହା କରିବା। ଧରିନିଅ ଯଦି ସ୍ନେହ କରିବା ବାଲା ଗୋଟିଏ କଥା କହୁଛି, କିନ୍ତୁ ସେ ଅନ୍ୟ କିଛି କରୁଛି, ତେବେ କ'ଣ ହୋଇଯାଉଛି? ସ୍ନେହ ରହୁଛି ନା ଝଗଡ଼ା ହେଉଛି? ସେହି ସମୟରେ ସ୍ନେହ କୁହାଯିବ ନା ଭଲ ଭାବରେ ଠେଙ୍ଗାରେ ପିଟାପିଟି ହୋଇଯିବେ? ତେବେ ବାବାଙ୍କୁ କ'ଣ ପସନ୍ଦ? ବାପଦାଦା କହୁଛନ୍ତି ଯେ ସମାନ ହେବା ପାଇଁ ତ ଅନେକ କଥା ଅଛି। ତେବେ ବ୍ରହ୍ମା ବାବାଙ୍କର ବିଶେଷତା ଗୁଡ଼ିକୁ ଦେଖ ଏବଂ ବ୍ରହ୍ମା ବାବାଙ୍କର ସମାନ ହିଁ ତ ହେବାକୁ ପଡ଼ିବ ନା? ତେଣୁ ଏହାର ତାଲିକା କେତେ ବଡ଼, ତା ପାଇଁ ମଧ୍ୟ ବାପଦାଦା କହୁଛନ୍ତି। ଠିକ୍ ଅଛି, କିଛି କଥା ନାହିଁ। ଯଦି ଗୋଟିଏ ଦୁଇଟି ବିଶେଷତା କମ୍ ରହିଛି, ତେବେ ବି କୌଣସି ଆପତ୍ତି ନାହିଁ। କିନ୍ତୁ ଯାହା ମୂଳ ଆଧାର ଅଟେ, ଯାହା ବ୍ରହ୍ମା ବାବାଙ୍କର ବା ଈଶ୍ୱରୀୟ ଜ୍ଞାନର ଆଧାର ଅଟେ, ତାହା କ'ଣ? ବ୍ରହ୍ମା ବାବା ଏବଂ ଶିବ ବାବାଙ୍କର ବିଶେଷ ପସନ୍ଦ କ'ଣ? ପବିତ୍ରତା, ଅନ୍ତର୍ମୁଖତା, ନିଶ୍ଚୟ ବୁଦ୍ଧି ଏବଂ ସଚ୍ଚାଇ ସଫାଇ। ବାସ୍ତବରେ ମୂଳ ଆଧାର ହେଲା ପବିତ୍ରତା। କିନ୍ତୁ ପବିତ୍ରତାର ପରିଭାଷା ବହୁତ ଗହନ। ଯେଉଁଠି ପବିତ୍ରତା ଥିବ ସେଠାରେ ନିଶ୍ଚୟ ସଚ୍ଚାଇ ସଫାଇ ସବୁକିଛି ଆସିଯିବ। କିନ୍ତୁ ବାପଦାଦା ଦେଖୁଛନ୍ତି ଯେ ପବିତ୍ରତାର ଗୁହ୍ୟ ଭାଷା, ପବିତ୍ରତାର ଗୂଢ଼ ରହସ୍ୟ ଏବଂ ପିଲାମାନଙ୍କ ବୁଦ୍ଧିରେ ସମ୍ପୂର୍ଣ୍ଣ ସ୍ପଷ୍ଟ ରୂପରେ ନାହିଁ।
ବ୍ୟର୍ଥ ସଂକଳ୍ପ ଚାଲିବା ଚଲାଇବା ନିଜ ଭିତରେ ମଧ୍ୟ ଚାଲୁଛି ଏବଂ ଅନ୍ୟମାନଙ୍କ ଭିତରେ ଚାଲିବାର ମଧ୍ୟ ନିମିତ୍ତ ହେଉଛନ୍ତି। ତେବେ ବ୍ୟର୍ଥ ସଂକଳ୍ପକୁ କ'ଣ ପବିତ୍ରତା କୁହାଯିବ? ତେବେ ସଂକଳ୍ପର ପବିତ୍ରତାର ରହସ୍ୟକୁ ତ ସମସ୍ତଙ୍କ ବାସ୍ତବିକ ରୂପରେ କାର୍ଯ୍ୟ କରିବା ଦରକାର ନା? ବାବା କହୁଛନ୍ତି, ତେବେ ସଂକଳ୍ପର ପବିତ୍ରତାର ରହସ୍ୟକୁ ସମସ୍ତଙ୍କୁ ବାସ୍ତବିକ ରୂପରେ କାର୍ଯ୍ୟକାରୀ କରିବା ଦରକାର ନା? ଏମିତିରେ ଦେଖିବାକୁ ଗଲେ ପାଞ୍ଚ ବିକାର, ଚାହେ କାମ ବିକାର ହେଉ ଚାହେ ମୋହ ହେଉ, ସବୁଠାରୁ ପ୍ରଥମ ନମ୍ବରରେ ହେଲା କାମ ବିକାର ଏବଂ ଶେଷରେ ଅଛି ମୋହ। କିନ୍ତୁ ଯେତେବେଳେ କୌଣସି ବି ପ୍ରକାର ବିକାର ଆସୁଛି, ସେତେବେଳେ ସଂକଳ୍ପରେ ହିଁ ଆସୁଛି। ତେବେ ବ୍ୟର୍ଥ ସଂକଳ୍ପ କ୍ରୋଧ ମଧ୍ୟ ଉତ୍ପନ୍ନ ହୋଇଥାଏ। ବ୍ୟର୍ଥ ସଂକଳ୍ପ କ୍ରୋଧ ମଧ୍ୟ ଉତ୍ପନ୍ନ କରାଇଥାଏ ଏବଂ କାମ ବିକାର ଅର୍ଥାତ୍ ବ୍ୟର୍ଥ ଦୃଷ୍ଟି, କୌଣସି ଆତ୍ମା ପ୍ରତି ଯଦି ବ୍ୟର୍ଥ ଦୃଷ୍ଟି ମଧ୍ୟ ଯାଉଛି, ତେବେ ସେହି ସମୟରେ ପବିତ୍ରତା କୁହାଯିବ ନାହିଁ। ତେବେ ଏହି ବ୍ୟର୍ଥ ସଂକଳ୍ପ ଗୁଡ଼ିକୁ ବାବାଙ୍କର ସ୍ନେହ ବଦଳରେ କାହିଁକି ସ୍ୱାହା କରୁନାହଁ? କରିପାରିବ? ଆଚ୍ଛା, ହଁ। ହଁ ଜି କହିବା ତ ବହୁତ ସହଜ, କିନ୍ତୁ ବାପଦାଦାଙ୍କ ପାଖରେ ତ ସମସ୍ତଙ୍କର ଚାର୍ଟ ରହୁଛି ନା। ଏବେ ପର୍ଯ୍ୟନ୍ତ ପାଞ୍ଚଟି ଯାକ ବିକାରର ବ୍ୟର୍ଥ ସଂକଳ୍ପ ଅଧିକାଂଶ ପିଲାଙ୍କ ଭିତରେ ଚାଲୁଛି। ତେବେ ସେ ଯେଉଁ ବିକାର ହୋଇଥାଉ, ଏହା କାହିଁକି, ଏହା କ'ଣ, ଏଭଳି ହେବା ଉଚିତ ନୁହେଁ, ସେଭଳି ହେବା ଉଚିତ, ନଚେତ୍ ଗୋଟିଏ ସାଧାରଣ କଥା ଯାହାକି ବାପଦାଦା ଶୁଣୁଛନ୍ତି ଯେ ଜ୍ଞାନୀ ଆତ୍ମାମାନଙ୍କ ଭିତରେ ହୁଏତ ନିଜର ଗୁଣ ବା ବିଶେଷତାର ଅଭିମାନ ଆସିଯାଉଛି, ନଚେତ୍ ଯେତିକି ଯେତିକି ଆଗକୁ ବଢ଼ୁଛନ୍ତି ସେତିକି ନିଜର କୌଣସି ବି କଥାର ଦୁର୍ବଳତାକୁ ଦେଖି କମି ନିଜର ପୁରୁଷାର୍ଥର ନୁହେଁ, କିନ୍ତୁ ନାମ ପ୍ରାପ୍ତ କରିବାରେ, ସମ୍ମାନ ପ୍ରାପ୍ତ କରିବାରେ, ପଦବୀ ବା ମର୍ଯ୍ୟାଦା ପ୍ରାପ୍ତ କରିବାରେ, ପଚାରିବାରେ, ଆଗକୁ ଆଣିବାରେ, ସେଣ୍ଟର ଇନଚାର୍ଜ କରିବାରେ, ସେବାର ବିଶେଷ ପାର୍ଟ ଦେବାରେ ଏହି କମି ବା ଏହି ବ୍ୟର୍ଥ ସଂକଳ୍ପ ମଧ୍ୟ ବିଶେଷ ଭାବରେ ଜ୍ଞାନୀ ଆତ୍ମାମାନଙ୍କ ପାଇଁ ବହୁତ କ୍ଷତିକାରକ ହେଉଛି। ଏବଂ ଆଜିକାଲି ଏହି ଦୁଇଟି କଥା ହିଁ ବିଶେଷ ବ୍ୟର୍ଥ ସଂକଳ୍ପର ଆଧାର ହେଉଛି। ତେଣୁ ତୁମେମାନେ ଯେତେବେଳେ ସେବା କ୍ଷେତ୍ରକୁ ଯିବ, ସେତେବେଳେ ଗୋଟିଏ ଦିନର ଦିନଚର୍ଯ୍ୟାକୁ ନୋଟ୍ କରିବ ଏବଂ ତାକୁ ଚେକ୍ କରିବ ଯେ ଗୋଟିଏ ଦିନ ଭିତରେ ଏହି ଦୁଇଟି ଯାକ ଭିତରୁ ଚାହେ ଅଭିମାନ ହେଉ ବା ଅନ୍ୟ ଶବ୍ଦରେ ତାକୁ ଅପମାନ ମଧ୍ୟ କହିପାରିବ। ମୋତେ କମ୍ କାହିଁକି, ମୋର ମଧ୍ୟ ଏହି ପଦ ହେବା ଦରକାର, ମୋତେ ମଧ୍ୟ ଆଗକୁ ରଖିବା ଦରକାର। ତେବେ ଏହାକୁ ଅପମାନ ମନେ କରୁଛ ନା? ତେଣୁ ଏହି ଦୁଇଟି ଯାକ କଥା, ଅଭିମାନ ଏବଂ ଅପମାନ, ଏହି ଦୁଇଟି ହିଁ ଆଜିକାଲି ବ୍ୟର୍ଥ ସଂକଳ୍ପର କାରଣ ହେଉଛି। ଏହି ଦୁଇଟିକୁ ଯଦି ସ୍ୱାହା କରିଦେଲ, ତେବେ ବାବାଙ୍କ ସମାନ ହେବା କିଛି ମୁସ୍କିଲ କଥା ନୁହେଁ। ତେବେ କ'ଣ ଏହାକୁ ସ୍ୱାହା କରିବାରେ ଶକ୍ତି ଅଛି? ଆଚ୍ଛା, କେତେ ସମୟ ଭିତରେ କରିବ? ଏବେ ତ ନଭେମ୍ବର ମାସ ଚାଲିଛି, ନୂଆବର୍ଷ ଆସିବାରେ ତ 2 ମାସ ବାକି ହୋଇଯିବ। ଏମିତି ବି ନୂଆବର୍ଷର ନୂଆ ଖାତା ରଖିଥାନ୍ତି। ତେବେ ପ୍ରତ୍ୟେକ ସନ୍ତାନ ଚାହେ ଟିଚର ହୋଇଥାଉ ବା ବିଦ୍ୟାର୍ଥୀ ହୋଇଥାଉ, ଚାହେ ମହାରଥୀ ହୋଇଥାଅ ବା ପଦାତିକ ହୋଇଥାଅ, ଏମିତି ଭାବ ନାହିଁ ଯେ ଏହା ତ ମହାରଥୀମାନଙ୍କ ପାଇଁ କୁହାଯାଉଛି, ଆମେ ତ ଛୋଟ ଛୋଟ ଅଛୁ। ରାଜ୍ୟ ଭାଗ୍ୟ ନେବା ସମୟରେ ତ କେହି କହିବେ ନାହିଁ ଯେ ମୁଁ ତ ଛୋଟ ପିଲା। ସେତେବେଳେ ତ କହିବ ଦ୍ୱିତୀୟ ନାରାୟଣ ମୋତେ ହିଁ କରିଦିଅ। ତେଣୁ ସମସ୍ତଙ୍କୁ କେବଳ ଦୁଇଟି ଶବ୍ଦରେ ନିଜର ସମାଚାର ଦେବାର ଅଛି ଏବଂ ସେହି ପୋଷ୍ଟ ଉପରେ ବିଶେଷ ଭାବରେ ଏହି କଥା ଲେଖିବ, ଅବସ୍ଥାର ଚାର୍ଟ। ତେବେ ସେହି ଡାକଗୁଡ଼ିକୁ ଅଲଗା କରି ଦିଆଯିବ ଏବଂ ତା ଭିତରେ ଲେଖିବ ଯେ ବ୍ୟର୍ଥ ସଂକଳ୍ପ କେତେ ପ୍ରତିଶତ ସ୍ୱାହା ହେଲା, 50% ନା 100%। ବାସ୍, ଏହି ଗୋଟିଏ ଧାଡ଼ି ହିଁ ଲେଖିବା, ବେଶୀ ଲମ୍ବା ଚଉଡ଼ା ଲେଖିବ ନାହିଁ। ଯିଏ ଲମ୍ବା ଚଉଡ଼ା ଲେଖିଥିବ ତାକୁ ପ୍ରଥମରୁ ହିଁ ଚିରି ଦିଆଯିବ। ତେଣୁ ସମସ୍ତେ ପ୍ରସ୍ତୁତ ଅଛ? ଜୋରରେ କୁହ, ହଁ ଜି, ହଁ ଜି ନା ନା ଜି। ଯେଉଁମାନେ ଭାବୁଛନ୍ତି ଏଥିରେ ସାହସ ମଧ୍ୟ ଦରକାର ଏବଂ ସମୟ ମଧ୍ୟ ଦରକାର, ସେମାନେ ଏବେଠାରୁ ହାତ ଉଠାଇ ଦିଅ। ତାହେଲେ ତୁମକୁ ପ୍ରଥମରୁ ହିଁ ଅନୁମତି ଦିଆଯିବ। ଏମିତି କେହି ଅଛ କି? ନା ପଛରେ ଲେଖିବ ପୁରୁଷାର୍ଥ ତ ବହୁତ କରିଲି କିନ୍ତୁ ହେଲା ନାହିଁ, ଏମିତି ଲେଖିବ ନାହିଁ ତ? ପକ୍କା? ଆଚ୍ଛା। ବାପଦାଦା ଦେଖୁଥିଲେ ଯେ ସ୍ନେହ ପିଲାମାନଙ୍କୁ ମଧୁବନ ପର୍ଯ୍ୟନ୍ତ ତ ନେଇ ଆସୁଛି, କିନ୍ତୁ ଏହି ସ୍ନେହ ଆଧାରରେ ତୁମକୁ କେଉଁଠି ପହଞ୍ଚିବାର ଅଛି? ବାବାଙ୍କ ସମାନ ତ ହେବାର ଅଛି ନା? ତେଣୁ ମଧୁବନକୁ ଯେପରି ଦୌଡ଼ି ଦୌଡ଼ି ଆସିଯାଉଛ ନା, ମୋର ନାମ ନିଶ୍ଚିତ ଲେଖ, ମୋର ନାମ ନିଶ୍ଚିତ ଲେଖ କହୁଛ ନା? ଆଉ ଯଦି ନ ଲେଖିଲେ ତେବେ ଟିଚରକୁ ଟିକିଏ ଆଖି ମଧ୍ୟ ଦେଖାଇ ଦେଉଛ। ତେଣୁ ମଧୁବନକୁ ଆସିବା ପାଇଁ ଯେପରି ସ୍ନେହର ସହିତ ଦୌଡ଼ି ଆସୁଛ, ସେହିଭଳି ମଧ୍ୟ ପୁରୁଷାର୍ଥ କର ଯେ ମୋ ନାମ ବାବାଙ୍କ ସମାନ ହେବାରେ ପ୍ରଥମରେ ରହିବା ଦରକାର। ତେଣୁ ଏହିଭଳି ପବିତ୍ରତାର ମୂଳଦୁଆକୁ ପକ୍କା କର। ବ୍ରହ୍ମା ବାବା ପବିତ୍ରତା କାରଣରୁ ହିଁ ବା ଏକ ନବୀନତା ଆଣିବା କାରଣରୁ ହିଁ ଗାଳି ଖାଇଲେ। ତେଣୁ ପବିତ୍ରତା ହିଁ ମୂଳଦୁଆ ଅଟେ ଏବଂ ମୂଳଦୁଆ ରୂପରେ ବ୍ରହ୍ମଚର୍ଯ୍ୟ ବ୍ରତକୁ ଧାରଣ କରିବା, ଏହା ତ ସାଧାରଣ କଥା। କିନ୍ତୁ ଏବେ ତ ଆଗକୁ ବଢ଼ୁଛ, ତେଣୁ ତୁମର ଆଉ ସେହି ପିଲାଦିନର ସ୍ଥିତି ନାହିଁ। ଏବେ ତ ବାନପ୍ରସ୍ଥ ସ୍ଥିତିକୁ ଯିବାର ଅଛି। ମୁଁ ବ୍ରହ୍ମଚାରୀ ତ ରହୁଛି, ପବିତ୍ରତା ନିଶ୍ଚିତ ଅଛି, କେବଳ ଏତିକିରେ ଖୁସି ହୋଇଯାଅ ନାହିଁ। ଏମିତି ତ ଏବେ ଦୃଷ୍ଟିବୃତ୍ତିରେ ମଧ୍ୟ ପବିତ୍ରତାକୁ ଧାରଣ କରିବା ଉପରେ ଆହୁରି ଅଧିକ ଧ୍ୟାନ ଦେବାକୁ ହେବ। କିନ୍ତୁ ମୂଳ ଆଧାର ହେଲା ନିଜର ସଂକଳ୍ପକୁ ଶୁଦ୍ଧ କର, ଜ୍ଞାନ ସ୍ୱରୂପ କର, ଶକ୍ତି ସ୍ୱରୂପ କର। ଏବେ ତ ସଂକଳ୍ପରେ ଦୁର୍ବଳତା ବହୁତ ରହିଛି। କ'ଣ କରିବି, କରିପାରିବି ନାହିଁ, ମୁଁ ଜାଣିପାରୁନାହିଁ, ଏମିତି କ'ଣ ହୋଇଗଲା, ଏହାକୁ କ'ଣ ପବିତ୍ରତାର ଶକ୍ତି କୁହାଯିବ? କ'ଣ ପବିତ୍ର ଆତ୍ମା କହିବ ମୁଁ କ'ଣ କରିବି, ହୋଇଗଲା, ହୋଇଯାଉଛି, ଚାହୁଁନାହିଁ ତ ପୁଣି ବି, ଇଏ କେଉଁ ଆତ୍ମା? ପବିତ୍ର ଆତ୍ମା କହୁଛି ନା ଦୁର୍ବଳ ଆତ୍ମା କହୁଛି? ତୁମେମାନେ ତ ତ୍ରିକାଳଦର୍ଶୀ ଅଟ। ଯେତେବେଳେ ତୁମେମାନେ କାହିଁକି କହୁଛ, ବାପଦାଦା କହୁଛନ୍ତି ଏମାନଙ୍କୁ ଜିଜ୍ଞାସୁଙ୍କ ଆଗକୁ ନେଇଯାଅ। ସେମାନଙ୍କୁ ତ ଚିତ୍ର ବୁଝାଉଛ ଯେ ଆମେ 84 ଜନ୍ମକୁ ଜାଣିଛୁ, ବୁଝାଉଛ 84 ଜନ୍ମ, କିନ୍ତୁ ଏବେ କହୁଛ କ'ଣ କାହିଁକି? ଏବେ କହୁଛ କ'ଣ କାହିଁକି? ଯଦି ସବୁକିଛି ଜାଣିଛ ତେବେ ଜାଣିବା ବାଲା କେବେ କାହିଁକି କ'ଣ କହିବ? ତାଙ୍କୁ ଜଣାଅଛି ଯେ ଏହା ଏଥିପାଇଁ ହେଉଛି। କ'ଣର ଉତ୍ତର ଆପେ ଆପେ ବୁଦ୍ଧିକୁ ଆସିଯିବ ଯେ ଇଏ ମାୟାର ପ୍ରଭାବର ବଶୀଭୂତ ଅଟେ। ଚାହେ ମହାରଥୀ ହୋଇଥାଉ, ଚାହେ ପଦାତିକ ହୋଇଥାଉ, ଯଦି ମହାରଥୀ ଦ୍ୱାରା ମଧ୍ୟ ଭୁଲ ହୋଇଯାଉଛି ତେବେ ସେହି ସମୟରେ ସେ ମହାରଥୀ ନୁହେଁ, ପରବଶ ଅଟେ। ତେଣୁ ପରବଶ ବାଲା ଆତ୍ମା ଯେକୌଣସି ଲହଡ଼ିରେ ଭାସି ଯାଇଥାଏ।
କିନ୍ତୁ ତୁମେ ତାକୁ ସେହି ରୂପରେ ଦେଖୁଛ ଯେ ଇଏ ତ ମହାରଥୀ ହୋଇ ମଧ୍ୟ ଏଭଳି କରୁଛନ୍ତି। ତେବେ ସେ ସେହି ସମୟର ମହାରଥୀ ନୁହେଁ, ପରବଶ ଅଟେ। ଏବେ ବୁଝିପାରିଲ ନୂଆ ବର୍ଷରେ କ'ଣ କରିବ? ବ୍ୟର୍ଥର ସମାପ୍ତିର ନୂଆ ବର୍ଷ, ବ୍ୟର୍ଥର ସମାପ୍ତିର ନୂଆ ଖାତା ଆରମ୍ଭ କର। ଠିକ୍ ଅଛି ନା? ପକ୍କା ନା କିଛି ନା କିଛି କାରଣ ଶୁଣାଇବ? ଯଦି କୌଣସି କାରଣ ନଥିବ, ତେବେ କିଛି ନା କିଛି ନୂଆ ଉପାୟ ବତାଇ ଦିଆଯିବ, କିନ୍ତୁ ଏବେଠାରୁ କୁହାଯିବ ନାହିଁ। ଏବେ ଯଦି କହି ଦିଆଯିବ, ତେବେ ତୁମେ କୌଣସି ନା କୌଣସି କାରଣ ବାହାର କରିଦେବ। ତେବେ କାରଣ ନୁହେଁ, ନିବାରଣ ସ୍ୱରୂପ ହୁଅ, ସମସ୍ୟା ସ୍ୱରୂପ ହୁଅ, ସମାଧାନ ସ୍ୱରୂପ ହୁଅ। ଏବେ ତ ପ୍ରକୃତି ମଧ୍ୟ ଥକିଗଲାଣି। ପ୍ରକୃତିରେ ମଧ୍ୟ ସବୁ ଶକ୍ତି ସମାପ୍ତ ହୋଇଗଲାଣି। ତେଣୁ ପ୍ରକୃତି ମଧ୍ୟ ତୁମେ ପ୍ରକୃତି ପ୍ରତି ଆତ୍ମାମାନଙ୍କୁ ଟିକିଏ ଅନୁରୋଧ କରୁଛି ଯେ ଏବେ ଟିକିଏ ଶୀଘ୍ର ଶୀଘ୍ର ପ୍ରସ୍ତୁତ ହୋଇଯାଅ, ଆଉ ଡେରି କର ନାହିଁ। ଆଚ୍ଛା, ବାପଦାଦାଙ୍କୁ ମଧ୍ୟ ଏହି ଶରୀରକୁ ଚଲାଇବାକୁ ପଡ଼ୁଛି। ଚାଲୁ ନ ଚାଲୁ କିନ୍ତୁ ଚଲାଇବାକୁ ତ ପଡ଼ୁଛି ନା? କାରଣ ବାବାଙ୍କ ପିଲାମାନଙ୍କ ପ୍ରତି ସ୍ନେହ ରହିଥାଏ। ତେଣୁ ଏତେ ସବୁ ସ୍ନେହୀ ପିଲାମାନେ ଆସିବେ, କିନ୍ତୁ ବାବା କୌଣସି କଥାବାର୍ତ୍ତା କରିବେ ନାହିଁ। ଏହା କିପରି ହେବ? ତେଣୁ ଜବରଦସ୍ତିଆ ଭାବରେ ମଧ୍ୟ ଚଲାଇବାକୁ ପଡ଼ୁଛି। ଆଚ୍ଛା, ସମସ୍ତେ ଖୁସିରେ ଅଛ? ବାବା ମିଳିଗଲେ, ତେଣୁ ସନ୍ତୁଷ୍ଟ ଆତ୍ମା ନା? ତେଣୁ ସନ୍ତୁଷ୍ଟ ଅଟ ନା? ଚାରିଆଡ଼ର ପଦ୍ମଗୁଣା ପ୍ରେମସ୍ୱରୂପ ଆତ୍ମାମାନଙ୍କୁ, ସର୍ବଦା ନିଜକୁ ନିର୍ବିକଳ୍ପ କରୁଥିବା ବିଶେଷ ଆତ୍ମାମାନଙ୍କୁ, ସର୍ବଦା ବାବା ଏବଂ ନିର୍ବିଘ୍ନ ସେବାର ଲଗନରେ ମଗନ ରହୁଥିବା ଆତ୍ମାମାନଙ୍କୁ, ସର୍ବଦା ବାବାଙ୍କର ସ୍ନେହରେ ସ୍ୱାହା ହେଉଥିବା ସମସ୍ତ ଆତ୍ମାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଆଚ୍ଛା, ସମସ୍ତେ ଖୁସି ଅଛ ତ? କେହି ନାରାଜ ତ ହୋଇନାହାନ୍ତି? ମୁଁ ମିଶି ପାରିଲି ନାହିଁ। ରାଜ ଅର୍ଥାତ୍ ରହସ୍ୟକୁ ଜାଣିଥିବା ଆତ୍ମା କେବେ ବି ନାରାଜ ହେବ ନାହିଁ। ଦାଦିମାନଙ୍କ ସହିତ ଦେଖ, ତୁମେ ଆଦିରତ୍ନମାନଙ୍କ ପ୍ରତି ସମସ୍ତଙ୍କର ସ୍ନେହ ମଧ୍ୟ ରହିଛି, ତା ସହିତ ଶୁଦ୍ଧ ମୋହ ମଧ୍ୟ ବଢ଼ି ଚାଲିଛି। ସମସ୍ତେ ଦେଖୁଛନ୍ତି, ଯଦି ଆଦିରତ୍ନ ଦାଦିମାନେ ଠିକ୍ ଅଛନ୍ତି, ତେବେ ସବୁକିଛି ଠିକ୍ ଅଛି। ତେଣୁ ତୁମମାନଙ୍କ ପ୍ରତି ସମସ୍ତଙ୍କର ଶୁଦ୍ଧ ମୋହ ବଢ଼ିଗଲାଣି। ବାପଦାଦା ଏହି ଦୁଇ ଜଣଙ୍କ ଉପରେ ମଧ୍ୟ ଖୁସି ଅଛନ୍ତି, ଚନ୍ଦ୍ରମଣି ଦାଦି ଏବଂ ରତନମୋହିନୀ ଦାଦି। ଜ୍ଞାନ ସରୋବରର ଦାୟିତ୍ୱକୁ ସମ୍ଭାଳିବାକୁ ହେବ। ଦାୟିତ୍ୱ ତ ନୁହେଁ, ଖେଳ କୁହାଯିବ। କ'ଣ ଭାରି ଲାଗୁଛି କି? ଖେଳ ଖେଳିବାକୁ ହାଲକା ଲାଗିଥାଏ ନା? ତେଣୁ ଦାୟିତ୍ୱ କ'ଣ? ତେଣୁ ଦାୟିତ୍ୱ କ'ଣ? ଏହା ତ ଗୋଟିଏ ଖେଳ। ତେବେ ବାପଦାଦା ଖୁସି ଅଛନ୍ତି। ତେବେ ବାପଦାଦା ଖୁସି ଅଛନ୍ତି। ସମୟ ଅନୁସାରେ ସହଯୋଗ ହୋଇଛନ୍ତି ଏବଂ ଆଦିଠାରୁ ସହଯୋଗୀ ରହି ଆସିଛନ୍ତି। ଆଦିଠାରୁ ହିଁ ହାଜି କରିଆସିଛନ୍ତି। ଏହା ହିଁ ହେଉଛି ସାକାର ପରମପିତାଙ୍କର ତ୍ରିମୂର୍ତ୍ତିମାନଙ୍କର, ଏହା ହେଉଛି ସାକାର ପରମପିତାଙ୍କର ତୁମମାନଙ୍କ ପ୍ରତି ବିଶେଷ ବରଦାନ। ବ୍ରହ୍ମା ବାବାଙ୍କୁ ନା ଶବ୍ଦ କେବେ ବି ଭଲ ଲାଗୁନଥିଲା। ଏ କଥା ତ ସମସ୍ତଙ୍କୁ ଜଣାଅଛି, କାରଣ ଅନୁଭବୀ ଅଟନା। ଈଶୁ ଦାଦିଙ୍କ ସହିତ ଇଏ ତ ଆଦିଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ଭଲ ପାଠ କରିଆସିଛି।
ଏବଂ ତୁମର ତ ବହୁତ ସହଯୋଗୀ ଅଟେ। ଯେକୌଣସି କଥାରେ ଶୁଣିବା ଏବଂ ଶୁଣାଇବାରେ ବହୁତ ଭଲ, କାହିଁକି ନା ସବୁବେଳେ ଗମ୍ଭୀର ରହିଥାଏ। ଏହିଭଳି ଗମ୍ଭୀରତାର ଗୁଣ ବହୁତ ଆଗକୁ ବଢ଼ାଇଥାଏ। କୌଣସି ବି କଥା ହେଉ ଯଦି କହିଦେଲ ନା, ଧରିନିଅ କିଛି ଭଲ କାମ କରିଛ ଏବଂ ସମସ୍ତଙ୍କୁ ଶୁଣାଇଦେଲ, ତେବେ ଅଧା ଫଳ ସମାପ୍ତ ହୋଇଗଲା, ଆଉ ଅଧା ଜମା ହେଲା। କିନ୍ତୁ ଯିଏ ଗମ୍ଭୀର ରହିଥାଏ ତାର ପୁରା ଜମା ହୋଇଥାଏ। କହୁଛନ୍ତି ନା, ଦେଖ ଜଗଦମ୍ବା ବହୁତ ଗମ୍ଭୀର ଥିଲେ। ହୁଏତ ସ୍ଥୂଳ ସେବା ତୁମମାନଙ୍କ ଠାରୁ କମ୍ କରିଛନ୍ତି, ତୁମେମାନେ ଅଧିକ କରୁଛ, କିନ୍ତୁ ଏହି ଗମ୍ଭୀରତାର ଗୁଣ କାରଣରୁ ପୁରା ଖାତା ଜମା ହୋଇଯାଇଛି, କିଛି ବି କଟ୍ ହୋଇନାହିଁ। କେହି କେହି କରୁଛନ୍ତି ବହୁତ, କିନ୍ତୁ ଅଧା ବା ବାରଣା କଟିଯାଉଛି। କେହି କେହି ବହୁତ କରୁଛନ୍ତି, କିନ୍ତୁ ସେଭଳି ଯଦି କିଛି କଥା ହେଉଛି ତେବେ ପୁରା କଟ୍ ହୋଇଯାଉଛି ବା ବାରଣା କଟ୍ ହୋଇଯାଉଛି। ସେହିଭଳି ଯଦି ନିଜର ବର୍ଣ୍ଣନା କରିଲ ତେବେ ଅଧା କଟିଯାଉଛି, ବାକି ଆଉ କ'ଣ ରହିଲା? ତେବେ ଜଗଦମ୍ବାର ବିଶେଷ ହେଲା ଜମାର ଖାତା ଅଧିକ ଅଛି। ଗମ୍ଭୀରତାର ଦେବୀ ଥିଲେ ନା, ସେହିଭଳି ଅନ୍ୟ ସମସ୍ତଙ୍କୁ ଗମ୍ଭୀର ରହିବା ଦରକାର। ଚାହେ ମଧୁବନରେ ରହୁଥାଅ, ଚାହେ ସେବା କେନ୍ଦ୍ରରେ ରହୁଥାଅ, କିନ୍ତୁ ବାପଦାଦା ସମସ୍ତଙ୍କୁ କହୁଛନ୍ତି ଯେ ଗମ୍ଭୀରତାର ଗୁଣ ଦ୍ୱାରା ନିଜର ନମ୍ବର ଜମା କର। ବର୍ଣ୍ଣନା କରିବା ଦ୍ୱାରା ନଷ୍ଟ ହୋଇଯାଉଛି। ଚାହେ ଭଲ ବର୍ଣ୍ଣନା କର ବା ଖରାପ ବର୍ଣ୍ଣନା କର, ଭଲ ବର୍ଣ୍ଣନା ନିଜର ଅଭିମାନ ବଢ଼ାଇଥାଏ ଏବଂ ଖରାପ ବର୍ଣ୍ଣନା କାହାର ଅପମାନ କରିଥାଏ। ତେଣୁ ସମସ୍ତେ ଗମ୍ଭୀରତାର ଦେବୀ ଏବଂ ଗମ୍ଭୀରତାର ଦେବତା ଭଳି ଦେଖାଯାଅ। ତେବେ ଗମ୍ଭୀରତା ଗୁଣର ବହୁତ ବହୁତ ଆବଶ୍ୟକତା ରହିଛି। ଏବେ ତ ବର୍ତ୍ତମାନ କରିବାର ଅଭ୍ୟାସ ବହୁତ ହୋଇଯାଇଛି, କାହିଁକି ନା ଭାଷଣ କରୁଛ ନା, ତେଣୁ ଭାଷଣ କରୁଛ ନା, ତେଣୁ ଯାହା ଆସିଲା କହିଦେଉଛ। କିନ୍ତୁ ପ୍ରଭାବ ଯେତିକି ଗମ୍ଭୀରତାର ପଡ଼ିଥାଏ ସେତିକି ବାଣୀର ପଡ଼ିନଥାଏ। ଆଚ୍ଛା, ଆଜିର ବରଦାନ, ଆତ୍ମିକ ଗୋଲାପ ହୋଇ ଚତୁର୍ଦିଗରେ ଆତ୍ମିକ ଭାବର ସୁଗନ୍ଧ ବିଚ୍ଛୁରିତ କରୁଥିବା ଆକର୍ଷଣ ମୂରତ ହୁଅ। ସର୍ବଦା ଏହି ସ୍ମୃତି ରହୁ ଯେ ଆମେ ଭଗବାନଙ୍କର ବଗିଚାର ଆତ୍ମିକ ଗୋଲାପ ଅଟୁ। ଆତ୍ମିକ ଗୋଲାପର ଅର୍ଥ ହେଲା କେବେ ବି ଆତ୍ମିକ ଭାବଠାରୁ ଦୂରେଇ ରହୁନଥିବା ଆତ୍ମା। ଯେପରି ଫୁଲ ଭିତରେ ସୁଗନ୍ଧ ସମାହିତ ହୋଇ ରହିଥାଏ, ସେହିପରି ତୁମମାନଙ୍କ ଭିତରେ ଆତ୍ମିକ ଭାବର ସୁଗନ୍ଧ ଏଭଳି ସମାହିତ ହୋଇଯାଉ, ଯାହାକି ଆପେ ଆପେ ଚାରିଆଡ଼େ ଖେଳିଯାଉଥିବ ଏବଂ ସମସ୍ତଙ୍କୁ ନିଜ ଆଡ଼କୁ ଆକର୍ଷିତ କରୁଥିବ। ଏବେ ତୁମେମାନେ ଏହିଭଳି ସୁଗନ୍ଧଯୁକ୍ତ ବା ଆକର୍ଷଣ ମୂରତ ହେଉଛ, ସେଥିପାଇଁ ତୁମର ସ୍ମାରକୀ ମନ୍ଦିରମାନଙ୍କରେ ମଧ୍ୟ ଅଗରବତୀ ଦ୍ୱାରା ସୁଗନ୍ଧ କରୁଛନ୍ତି। ଆଜିର ସ୍ଲୋଗନ, ପରୋପକାରୀ ତାଙ୍କୁ କୁହାଯିବ ଯିଏ ସ୍ୱପରିବର୍ତ୍ତନ ଦ୍ୱାରା ବିଶ୍ୱ ପରିବର୍ତ୍ତନ କରିବାର ନିମିତ୍ତ ହୋଇଛନ୍ତି। ଓମ୍ ଶାନ୍ତି। ସୂଚନା, ଆଜି ମାସର ତୃତୀୟ ରବିବାର ସନ୍ଧ୍ୟା 6ଟା 30 ମିନିଟ୍ ଠାରୁ 7ଟା 30 ମିନିଟ୍ ପର୍ଯ୍ୟନ୍ତ ବିଶେଷ ଯୋଗ ଅଭ୍ୟାସ ସମୟରେ ଅନୁଭବ କରିବେ ଯେ ବାପଦାଦାଙ୍କର ମସ୍ତକରୁ ଶକ୍ତିଶାଳୀ କିରଣ ବାହାରି ମୋର ଭ୍ରୁକୁଟି ଉପରକୁ ଆସୁଛି ଏବଂ ସେହି କିରଣ ମୋ ଦ୍ୱାରା ମୋ ନିଜର ସଂସ୍କାରକୁ ପରିବର୍ତ୍ତନ କରିବା ସହିତ ସଂସାର ପରିବର୍ତ୍ତନର କାର୍ଯ୍ୟ କରୁଛି। ଓମ୍ ଶାନ୍ତି।